ଜଣେ ବ୍ୟବସାୟୀ ନିଜ ଦୋକାନରେ ସଉଦା ବିକ୍ରି କରୁଥିବା ବେଳେ ହଠାତ୍ ଦୋକାନ ଭିତରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ନଷ୍ଟ ହୋଇଯାଇଛି। ଦୋକାନରେ ଥିବା ସମସ୍ତ ଜିନିଷ ଓ ଆସବାବପତ୍ର ପୋଡ଼ିଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ୟବସାୟୀ। ସୂଚନା ଅନୁଯାୟୀ, ଆଜି ସକାଳ 10ଟା ସମୟରେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ କିରାମା ଗ୍ରାମରେ ଶଶିକାନ୍ତ କାବୁଲା ନାମକ ଜଣେ ଦୋକାନୀ ତାଙ୍କ ରାସନ ଦୋକାନରେ ସଉଦା ବିକ୍ରି କରୁଥିବା ବେଳେ ବିକ୍ରି ପାଇଁ ରଖିଥିବା ପେଟ୍ରୋଲ ବୋତଲ ତଳେ ପଡ଼ିଯାଇ ବିଦ୍ୟୁତ୍ ତାର ପାଖରେ ଲାଗିଥିଲା। ବିଦ୍ୟୁତର ସ୍ପର୍ଶରେ ପେଟ୍ରୋଲ ଆସିଯାଇଥିଲା, ଯାହାର ପ୍ରଭାବରେ ଦୋକାନରେ ନିଆଁ ଲାଗିବା ସହ ଦୋକାନ ଘରର ଚାରି ବଖରା ଘର କ୍ଷିପ୍ର ବେଗରେ ଜଳିଯାଇଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଉକ୍ତ ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ବ୍ୟବସାୟୀଙ୍କ ସମ୍ପୂର୍ଣ୍ଣ ଆସବାବପତ୍ର ନଷ୍ଟ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ହେବ ବୋଲି ଅଗ୍ନିଶମ ବିଭାଗ ସୂଚନା ଦେଇଛି। ଗଜପତିରୁ ଶ୍ରୀଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।